ପଦାରେ ପଡ଼ିଲା ସ୍ୱାସ୍ଥ୍ୟ ସେବାର ଚିତ୍ର। ଆମ୍ବୁଲାନ୍ସ ନ ମିଳିବାରୁ ଗର୍ଭବତୀଙ୍କୁ ବୋହି ଭରା ନଈ ପାର ହୋଇଛନ୍ତି ସମ୍ପର୍କୀୟ ଓ ଗାଁ ଲୋକେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତ ଅନ୍ତର୍ଗତ ତଳସଜା ଗାଁରେ ଏହି ଘଟଣା ଘଟିଛି। ଗାଁର ଆଙ୍କୁ ମଣିଆକାଙ୍କୁ ସୋମବାର ସକାଳେ ଗର୍ଭ ଯନ୍ତ୍ରଣା ହେବାରୁ ସମ୍ପର୍କୀୟ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, କିନ୍ତୁ କଲ୍ୟାଣସିଂହପୁରରେ ଆମ୍ବୁଲାନ୍ସ ମିଳିନଥିଲା। ପ୍ରବଳ ବର୍ଷା ହୋଇଥିବାରୁ ଗାଁ ନିକଟରେ ଥିବା ନାଗାବଳୀ ନଦୀରେ ଅଧିକ ପାଣି ଥିଲା। ତା ସତ୍ତ୍ୱେ ସମ୍ପର୍କୀୟ ଆଙ୍କୁଙ୍କୁ ଏକ ଷ୍ଟ୍ରେଚରରେ ଧରି ପାଣି ସ୍ରୋତ କାଟି ଜୀବନକୁ ବିପନ୍ନ କରି ନଦୀ ପାର ହୋଇଥିଲେ। ସୌଭାଗ୍ୟବଶତଃ ଏହି ସମୟରେ କୂଳରେ ଲାଗିଥିଲା କଲ୍ୟାଣସିଂହପୁର ଡାକ୍ତରଖାନାର ବାଲ ବିକାଶ ଯୋଜନା ଗାଡ଼ି। ଏହି ଗାଡ଼ିରେ ସମ୍ପୃକ୍ତ ଗର୍ଭବତୀଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଡାକ୍ତରଖାନାରେ ଆଙ୍କୁ ମଣିଆକା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ମା ଓ ଶିଶୁ ଏବେ ସୁସ୍ଥ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭେଙ୍କଟେଶ୍ୱର ପାଢ଼ୀ। ଭେଙ୍କଟେଶ୍ୱର, ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଏହା ଏକ ପ୍ରଥମ ଘଟଣା ନୁହେଁ। ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ଜଣେ ପ୍ରସୂତିଙ୍କୁ କିଭଳି ଭାବେ ଷ୍ଟ୍ରେଚର ମାଧ୍ୟମରେ ନାଗାବଳୀ ନଦୀ ପାର କରି ନେଇକି ଯାଉଛନ୍ତି ତାଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ, ଏହି ଦୃଶ୍ୟଟି ବୟାନ କରୁଛି କିଭଳି ଚାଲିଛି ରାଜ୍ୟରେ ସ୍ୱାସ୍ଥ୍ୟ ସେବା। ତେବେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏ ବାବଦରେ ତାଙ୍କୁ ଖବର ହେଲାଣି କି?
ନିଶ୍ଚିତ ଲିପି, ବର୍ତ୍ତମାନ ଏବେ ଯାହାକି ବିଭିନ୍ନ ଗଣମାଧ୍ୟମ କନକ ଟିଭି ମାଧ୍ୟମରେ ଯାହାକି ଆମ ପ୍ରଚାର ପ୍ରସାର ହେଇଛି, ଯାହା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ଖବର ନିଶ୍ଚିତ ଭାବେ ଥିବ। କାହିଁକିନା ଏଇ ଅଞ୍ଚଳରେ ଗୋଟେ ଦୁର୍ଗମ ଅଞ୍ଚଳ, ଏଇ ଅଞ୍ଚଳ ନୀତିଦିନିଆ ଘଟଣା କହିଲେ ଭୁଲ ହବ ନାହିଁ। କେବେ ତ ସାଇକେଲରେ, କେବେ ତ ଅଟୋରେ, କେବେ ତ ଭାର ବୁହାଇକି ବିଭିନ୍ନ ସମୟରେ ଆସନ୍ତି। ବିଭିନ୍ନ 108 102 କଥା କହିଲେ ତ ଠିକ ଜିନିଷ ନୁହଁ, କାହିଁକି ନା ସବୁବେଳେ 102 108 ସବୁବେଳେ ଫେଲ ମାରିଥାଏ ଏଇ ଅଞ୍ଚଳରେ। ଲୋକମାନେ ବିଭିନ୍ନ ସମୟରେ ସେମାନଙ୍କୁ ଫୋନ କରି ସେମାନେ ବ୍ୟତିବ୍ୟସ୍ତ ହୋଇ ଶେଷରେ ସେମାନେ କାନ୍ଧରେ ବୋହିକି କିମ୍ବା ସାଇକେଲରେ ବୋହିକି କିମ୍ବା ଷ୍ଟ୍ରେଚରରେ ବୋହିକି ସେମାନେ ଆଣିବାକୁ ବାଧ୍ୟ ହୁଅନ୍ତି। ଲିପି।
ତେବେ ଭେଙ୍କଟେଶ୍ୱର, ବାରମ୍ବାର ଏଭଳି ଘଟଣା ଘଟୁଛି, ଯଦି ବା ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା, ଆମ୍ବୁଲାନ୍ସ କାହିଁ ପହଞ୍ଚି ପାରିନଥିଲା, କଣ ଅସୁବିଧା ହେଇଥିଲା?
ଦେଖନ୍ତୁ, ବର୍ତ୍ତମାନ କଲ୍ୟାଣସିଂହପୁରରେ ଗୋଟେ 102, ଗୋଟେ 108 ଅଛି, ଯାହାଫଳରେ ବିଭିନ୍ନ ସମୟରେ ସେମାନେ ରୋଗୀମାନେ ସେମାନେ ଫୋନ କରିଥାନ୍ତି, ସେମାନେ ସେମାନଙ୍କୁ ଆଣିବା ପାଇଁ ସେ ଗାଡ଼ି ମାନେ ପଳେଇଥାନ୍ତି, ଯାହାଫଳରେ ଏଇ ଗାଡ଼ି ଏଇ ଜାଗାରେ ନଥାଏ। ଯାହାଫଳରେ ଏଇ ଜାଗାରେ ନଥିବା ସମୟରେ କୌଣସି ଗୋଟେ ଘଟଣା ଘଟିଲେ ସେମାନେ 108 102 ମିଳେନି। କାହିଁକି ବିଭିନ୍ନ ସମୟରେ 108 102କୁ ସାମାନ୍ୟ କୌଣସି ଘଟଣା ଘଟିଲେ ସେମାନଙ୍କୁ 102 108 ସେମାନେ ଫୋନ କରିଥାନ୍ତି, ଯାହାଫଳରେ କି ସେମାନେ 108 ସେମାନେ ଭାବନ୍ତି ବହୁତ ଗୁରୁତ୍ୱ ରୋଗୀ ମାନଙ୍କ ପାଇଁ ଏମାନଙ୍କୁ ମିଳେ ନାହିଁ ଏହି ସେବା।
ତେବେ ଭେଙ୍କଟେଶ୍ୱର, ଏଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ଏହା ଏକ ପ୍ରଥମ ଘଟଣା ନୁହେଁ। ଅନେକ ସମୟରେ ଦେଖିବାକୁ ମିଳିଛି ପ୍ରସୂତିଙ୍କୁ କେତେବେଳେ ସାଇକେଲରେ ନିଆଯାଉଛି ତ ହସ୍ପିଟାଲ, କେତେବେଳେ ଚାଲି ଚାଲି ମଧ୍ୟ ଯିବାକୁ ପଡୁଛି। ତେବେ ଏ ବାବଦରେ ପ୍ରଶାସନ କାହିଁକି ଚୁପ୍ ବସିଛି, କଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଯଦି ବା ରାସ୍ତାର କୌଣସି ଅସୁବିଧା ଅଛି, ପୋଲ ବା ବ୍ରିଜ ହୋଇପାରୁନି, ସେ ବାବଦରେ କାହିଁକି ନିଷ୍ପତ୍ତି ନେଉନି? ଏ ସମ୍ପର୍କରେ ତାଙ୍କ ସହିତ କେବେ ଆଲୋଚନା କରାଯାଇଛି କି?
ନିଶ୍ଚିତ ଲିପି, ବର୍ତ୍ତମାନ କାହିଁକି ନା ବିଭିନ୍ନ ସମୟରେ ଏଇ ଅଞ୍ଚଳରେ ଭାର ବୁହା, ଖଟିଆ ବୁହା, ସାଇକେଲ ବୁହା, ଅଟୋ ବୁହା ବିଭିନ୍ନ ସମୟରେ ଘଟଣା ଘଟିଥାଏ। ଜିଲ୍ଲା ପ୍ରଶାସନ ଏଇ ଅଞ୍ଚଳକୁ ଆସନ୍ତି ଓ ଜିଲ୍ଲା ପ୍ରଶାସନ ଏଇ ଅଞ୍ଚଳ ସେଇ ସମୟରେ ସେମାନଙ୍କୁ ପ୍ରକାଶ କଲେ ଗୋଟେ ଗାଡି ଅଛି କେମିତି କଣ କରାଯିବ, ଦୁଇଟା ଗାଡି ଅଛି କେମିତି କଣ କରାଯିବ, ସେସବୁ ଗାଡି ନଥିଲେ ଏମିତି ଅସୁବିଧା ହେବାକୁ ପଡୁଛି। ଆମେ କାହିଁକି ନା ପୂର୍ବତନ ସ୍ୱାସ୍ଥ୍ୟ ସଚିବ ଆରତୀ କଥାବାର୍ତ୍ତା କରୁଥିଲୁ, ସେ ସମୟରେ ପୁଣି ଗୋଟେ ଗାଡି ଦେବେ ସେ ପ୍ରସ୍ତୁତି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ଗାଡି ମଧ୍ୟ ଏଇଟା ଯୋଗାଇ ଦିଆପାରେ, ଯାହାଫଳରେ ମହିଳା ଗର୍ଭବତୀ ମହିଳା ଶିଶୁମାନେ ଏମିତି ଅଭାବ ଅସୁବିଧାରେ ଭୋଗିବାକୁ ପଡୁଛି। ଲିପି।
ତେବେ ବର୍ତ୍ତମାନ ସମୟରେ ପ୍ରସୂତି ଜଣଙ୍କ ପୁରା ସୁସ୍ଥ ଅଛନ୍ତି?
ହଁ ଲିପି, ବର୍ତ୍ତମାନ ପ୍ରସୂତି ମହିଳା ଜଣକ ତା ଶିଶୁ, ଅନବଜାତ ଶିଶୁ ଓ ମା ନିଶ୍ଚିତ ଭାବରେ ସୁସ୍ଥ ଅଛନ୍ତି ଯାହା ଜଣାପଡୁଛି।
ତେବେ ତାଙ୍କ ପରିବାର ଲୋକଙ୍କର କଣ କହିବା କଥା ଅଛି, କଣ ଚାହୁଁଛନ୍ତି ସେମାନେ, କଣ ସୁବିଧା କରାଯାଉ? କାରଣ ଆଗାମୀ ଦିନରେ ମଧ୍ୟ ଏମିତି କିଛି ଘଟଣା ଘଟିବ। ତେବେ ଭେଙ୍କଟେଶ୍ୱର, କଣ କହିବେ ବାବଦରେ?
ନିଶ୍ଚିତ ଲିପି, କାହିଁକି ନା ସେଇ ଅଞ୍ଚଳରେ ରାସ୍ତା, ମୁଖ୍ୟତଃ ରାସ୍ତା ସମସ୍ୟା ହେଲା ମୁଖ୍ୟ ସମସ୍ୟା। ସେଇ ରାସ୍ତା ନଥିବାରୁ ହିଁ ସେମାନେ ସେଇ ନାଗା ନଦୀ ପାର ହେଇକି ଆସନ୍ତି। ଭରା ନଈରେ ସେମାନେ ନଦୀରେ ବହୁତ ପାଣି ଥାଇ ସେଇ ସମୟରେ ନିଜ ବିପଦ ଜୀବନ।
ତେବେ ନିହାତି ରୂପେ ଭେଙ୍କଟେଶ୍ୱର, ଆମେ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ, କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବୁ। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ସରୋଜ ନାୟକ, ରାୟଗଡ଼ା ସିଡିଏମ୍ଓ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ଜଣେ ପ୍ରସୂତିଙ୍କୁ କିଭଳି ଭାବେ ଷ୍ଟ୍ରେଚର ମାଧ୍ୟମରେ ନାଗାବଳୀ ନଦୀ ପାର କରି ନିଆଯାଉଛି ହସ୍ପିଟାଲ, ଏହା ଏକ ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ତେବେ ଏ ବାବଦରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କାହିଁକି ବିପଦ ସଂକୁଳ ଅବସ୍ଥାରେ ପ୍ରସୂତିଙ୍କୁ ଡାକ୍ତରଖାନାକୁ ନିଆଯାଉଛି?
ନାଇଁ, ଯୋଉଠି ରୋଡ କମ୍ୟୁନିକେସନ ଯୋଉ ଗାଁକୁ ନାହିଁ, ଯୋଉ ହାମଲେଟକୁ ନାହିଁ, ସେ ପର୍ଯ୍ୟନ୍ତ ହ୍ୟାଣ୍ଡ ଷ୍ଟ୍ରେଚରରେ ଆମେ ଗାଁର ଲୋକଙ୍କୁ ବୋହିକି ଆଣୁଛୁ, ପେସେଣ୍ଟକୁ ବୋହିକି ଆଣୁଛୁ ଏବଂ ନିୟରେଷ୍ଟ ମୋଟରେବୁଲ ପଏଣ୍ଟରେ ଆମ୍ବୁଲାନ୍ସ ଅପେକ୍ଷା କରୁଛୁ। ଏବଂ ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ଏଇ ଅସୁବିଧା ଦୂର କରିବା ପାଇଁ ଆମେ ପ୍ରତ୍ୟେକ ବ୍ଲକରେ ହାରାହାରି ରାୟଗଡ଼ା ଜିଲ୍ଲାରେ 6ଟି ଜାଗାରେ ମା ଗୃହ ସ୍ଥାପନ କରାଯାଇଛି, ଯୋଉଠିକି ଗର୍ଭବତୀ ପ୍ରସୂତି ପ୍ରସବର ଦିନର ପାଖାପାଖି ମାସେ ଆଗରୁ ଆମେ ଆଣି ତାଙ୍କୁ ଯତ୍ନରେ ରଖୁଛୁ ମେଡିକାଲ ସୁପରଭିଜନରେ।
ଯଦି ଆପଣ କହୁଛନ୍ତି 6ଟି ବ୍ଲକରେ କୌଣସି ସୁବିଧା କରାଯାଇଛି, ଯଦି ଆପଣ ଆଗୁଆ ତାଙ୍କୁ ଗୋଟେ ମାସ ପୂର୍ବରୁ ରଖୁଛନ୍ତି, ତେବେ ଏଭଳି ଘଟଣା କାହିଁକି ସାମ୍ନାକୁ ଆସୁଛି?
ଏବଂ ଡେଲିଭରି ସେମାନେ ନିଜର ଟ୍ରାଡିସନ କଷ୍ଟମ୍ସ ଦୃଷ୍ଟିରୁ ଆସିବାକୁ ଅଧିକାଂଶ କ୍ଷେତ୍ରରେ ରାଜି ହଉନାହାନ୍ତି। ତଥାପି ମୋଟିଭେଟ କରି ଆମେ ଆଣୁଛୁ ଏବଂ ମା ଗୃହରେ ଦିନକୁ ଦିନ ଉପସ୍ଥାନ ସଂଖ୍ୟା କ୍ରମାନୁଗତିକ ଭାବରେ ବୃଦ୍ଧି ପାଇବାରେ ଲାଗିଛି।
ତେବେ ଶ୍ରୀଯୁକ୍ତ ନାୟକ, ଏଭଳି ଘଟଣାକୁ କେମିତି ରୋକାଯାଇ ପାରିବ? ବର୍ତ୍ତମାନ ସମୟରେ ରାୟଗଡ଼ା ଜିଲ୍ଲାରେ କଣ ବ୍ୟବସ୍ଥା କରାଯିବା ଦରକାର?
ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ଗାଁକୁ ମୋଟରେବୁଲ ରାସ୍ତା ହେଇଯିବା ଉଚିତ। ତ ଆଉ କେତେଟା ମାନେ ଦୁର୍ଗମ ଜାଗାରେ ଆମେ ମଧ୍ୟ 2ଟି ବାଇକ୍ ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ଅର୍ଡର ଦେଇଛୁ, ଯୋଉଠିକି ଚାରି ଚକିଆ ଯାନ ଯାଇ ନପାରିବ। ମୋଟର ସାଇକେଲ ଆମ୍ବୁଲାନ୍ସର ବି ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଅଛି। ସେ ଆସିଲେ ବି ଅବସ୍ଥାରେ ସାମାନ୍ୟ ସୁଧାର ଆସିବ ବୋଲି ଆଶା କରାଯାଏ।
ତେବେ ଶ୍ରୀଯୁକ୍ତ ନାୟକ, କେତେ ଦିନ ମଧ୍ୟରେ ରାୟଗଡ଼ା ଜିଲ୍ଲାବାସୀଙ୍କୁ ଏହି ମୋଟରସାଇକେଲ ଆମ୍ବୁଲାନ୍ସ ସୁବିଧା ମିଳିପାରିବ? କାରଣ ଇଏ ଏକ ପ୍ରଥମ ଘଟଣା ନୁହଁ, ବାରମ୍ବାର ମଧ୍ୟ ଏଭଳି ଘଟଣା କିଛି ଦେଖିବାକୁ ମିଳୁଛି। କେତେବେଳେ ପ୍ରସୂତି ଚାଲି ଚାଲି ଯାଉଛି ତ କେତେବେଳେ ସାଇକେଲ ମାଧ୍ୟମରେ ତାକୁ ହସ୍ପିଟାଲ ନିଆଯାଉଛି ତ କେତେବେଳେ ଆମ୍ବୁଲାନ୍ସ ସୁବିଧା ମିଳିପାରୁନାହିଁ।
ନାଇଁ, ଆମ୍ବୁଲାନ୍ସ ସୁବିଧା ମିଳିବାର କିଛି ଅସୁବିଧା ନାହିଁ। 108, 102 ସେଟା ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଯୋଗାଯାଉଛି। ସବୁ ଗୋଟେ ଯଦି ବ୍ଲକ ପିଛା ଗୋଟିଏ ଆମ୍ବୁଲାନ୍ସ ଅଛି, ସେ ଯଦି କଲରେ କୋଉଠି ଯାଉଛି, ସେଇ ସମୟରେ କିଛି ଅସୁବିଧା ହଉଛି। ଆଉ ସେ କେସରେ ଆମେ ମଧ୍ୟ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଆମର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ, ଯେକୌଣସି ଲୋକାଲ ଗାଡି ହାୟାର କରିକି ଆଣିଲେ ଆମେ ଆମର ଟ୍ରାନ୍ସପୋର୍ଟେସନ ଚାର୍ଜ ବି ଜିଲ୍ଲା ପ୍ରଶାସନ ତରଫରୁ ବିୟର କରିବୁ। ଅନ୍ତତଃ ରୋଗୀଙ୍କ କନଭେୟାନ୍ସରେ କୌଣସି ଅସୁବିଧା ହବ ନାହିଁ ବୋଲି ଆମେ ନିର୍ଦ୍ଦେଶ ଦେଇଛୁ।
ତେବେ ଶ୍ରୀଯୁକ୍ତ ନାୟକ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ଯଦି ରୋଗୀଙ୍କ ସ୍ୱାସ୍ଥ୍ୟକୁ ନଜରରେ ରଖାଯାଏ ତେବେ ରାସ୍ତା ସମସ୍ୟାଟା ପ୍ରଥମେ ହିଁ ସାମ୍ନାକୁ ଆସୁଛି। କେମିତି ରାସ୍ତା ସମସ୍ୟାର ସମାଧାନ କରାଯାଇପାରିବ, କେମିତି ବ୍ରିଜ ନିର୍ମାଣ କରାଯାଇପାରିବ, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନଙ୍କ ସହିତ ସବୁ କଣ ଆଲୋଚନା ହେଉଛି?
ଆମର କନଭର୍ଜେନ୍ସ ମିଟିଂ ହେଇଛି, ସବୁ ବିଭାଗର ଜିଲ୍ଲାସ୍ତରୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ, କଲେକ୍ଟରଙ୍କ ଚେୟାରପର୍ସନସିପରେ ପ୍ରାୟ 6 ମାସ ଭିତରେ 3 ଥର କନଭର୍ଜେନ୍ସ ମିଟିଂ ହେଇସାରିଛି ଏବଂ ଗୁରୁତ୍ୱ ଦିଆହଉଛି। ଆଉ କେତେକ ଜାଗାକୁ ମଧ୍ୟ ମୋର ସୂଚନା ଅନୁସାରେ ରାସ୍ତାଘାଟ ନିର୍ମାଣ ମଧ୍ୟ ଚାଲୁଛି।
ତେବେ ଶ୍ରୀଯୁକ୍ତ ନାୟକ, ଆପଣ ଗୋଟିଏ କଥା ସ୍ପଷ୍ଟ କରିବେ କି ଆଗାମୀ ଦିନରେ ଏମିତି କିଛି ଘଟଣା ଦେଖିବାକୁ ମିଳିବନି, ସବୁ ସମସ୍ୟାର ସମାଧାନ ହେବ, ଯାହା ଅସୁବିଧା ହେଉଛି ତାହା ଦୂର କରାଯିବ?
ଆମେ ଏ ଦିଗରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆମେ କୌଣସି ଆନ୍ତରିକ ଭାବରେ ଇଚ୍ଛା କରୁଛୁ କୌଣସି ଲୋକ ହଇରାଣ ନ ହୁଅନ୍ତୁ ଏବଂ ରାସ୍ତାଘାଟ ସମସ୍ୟା ଯଦି ସମାଧାନ ହେଇଯାଉଛି, କନଭେନ୍ସ ହେଇଯାଉଛି, ଗାଡି ମଟର କୌଣସି ଅସୁବିଧା ନାହିଁ, କାରଣ ପବ୍ଲିକ ଭେହିକିଲ ବି ହାୟର କରିକି ଆସିଲେ ଆମେ ତାଙ୍କୁ ଟ୍ରାନ୍ସପୋର୍ଟେସନ କଷ୍ଟ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛୁ। ଏ ଦିଗରେ କୌଣସି ଅସୁବିଧା ହବା ଉଚିତ ନୁହଁ। ଆମେ ଆଶା କରୁଛୁ ଏ ଜିନିଷ ନ ଘଟୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ରାୟଗଡ଼ା ସିଡିଏମଓ ଥିଲେ ଫୋନ ଲାଇନରେ ଡକ୍ଟର ସରୋଜ ନାୟକ, ଯିଏକି ଏ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ କି ରାୟଗଡ଼ା ଜିଲ୍ଲାରେ ଏହି ଯୋଉ ସବୁ ଘଟଣା ଘଟୁଛି କେମିତି ଏହାର ସମାଧାନ କରାଯାଇପାରିବ, କାରଣ ରାସ୍ତା ସମସ୍ୟା ପ୍ରମୁଖ ସମସ୍ୟା ଭାବେ ସାମ୍ନାରେ ଛିଡ଼ା ହୋଇଛି। ତେବେ ବାଇକ୍ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଉଛି, ଖୁବ୍ ଶୀଘ୍ର ରୋଗୀଙ୍କୁ ଏଭଳି ଏକ ସେବା ଯୋଗାଇ ଦିଆଯିବ।